Hi, hello, namaste. This is Kiran Odia Traveler and welcome to my YouTube channel. Ramanarayanam କ'ଣ, ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା। ବିଜୟନଗର ଯିଏ ଆସିଲେ ମଧ୍ୟ ରାମନାରାୟଣ ଭିଜିଟ୍ କରିକି ଯିବେ। ପାର୍ଟିକୁଲାରଲି ରାମନାରାୟଣ ଭିଜିଟ୍ କରିବା ପାଇଁ ମଧ୍ୟ ବିଜୟନଗର ବହୁତ ଲୋକ ଆସିଥାନ୍ତି। ତ ଆଜି ଆମେ ଯିବା ରାମନାରାୟଣ ଭିତରକୁ, ଚାଲନ୍ତୁ। ଆପଣ ଆସିଲେ 4 ଓ କ୍ଲକ୍ରେ ଆସନ୍ତୁ, କାହିଁକି ନା ରାମନାରାୟଣ ଡେ ଲାଇଟ୍ରେ ଦେଖିବାକୁ ଭଲ ଲାଗିବ, ପ୍ଲସ୍ ନାଇଟ୍ ଟାଇମ୍ ଯେଉଁ ତାଙ୍କର ପୁରା ଲାଇଟିଂ ସେଟ୍ ଅଛି ସେଠି, ସେ ଲାଇଟିଂରେ ଦେଖିବାକୁ ମଧ୍ୟ ଭଲ ଲାଗିବ। ତ 4ଟା ବେଳେ ଯଦି ଆପଣ ଆସିକି ଭିଜିଟ୍ କରିବେ, ଯଦି ଦୁଇଟା ଟାଇମ୍ ଦୁଇଟା ଲାଇଟିଂରେ ଆପଣ ଭ୍ୟୁ କରିପାରିବେ। ଆଉ ଗୋଟେ ମ୍ୟାଟର୍, ଯଦି ଆପଣ ରେଲୱେ ଷ୍ଟେସନରୁ କମ୍ପ୍ଲେକ୍ସ ଯିବେ, କମ୍ପ୍ଲେକ୍ସ ଯାଇକି 1 ନମ୍ବର, 2 ନମ୍ବର ଆଉ 24 ନମ୍ବର ପ୍ଲାଟଫର୍ମରେ ଯେଉଁ ବସ୍ ଥିବ, ସେ ବସ୍ରେ ଏକା ଟିକେ ପଚାରିଦେବେ ରାମନାରାୟଣ ଯିବ କି ନାହିଁ ବୋଲି। କାହିଁକି ବୋଲେ ରାମନାରାୟଣ ଯିବା ବସ୍ ଯାକ ଏ ତିନିଟା ପ୍ଲାଟଫର୍ମରେ ଏକା ରହିବ। ମୁଁ ଟିକେ ଜଲ୍ଦି ଆସିଯାଇଛି। ଏବେ ଟାଇମ୍ ହେଇଛି 3ଟା। ମୁଁ 3ଟା ବେଳକୁ ପଳେଇ ଆସିଲି, କାହିଁକିନା ମୋତେ ଭିତରେ କିଛି ପରମିସନ୍ ନେବାକୁ ପଡ଼ିବ। ଯଦି ମୁଁ ଆସିବା ସମୟରେ ଯେଉଁ ମ୍ୟାନେଜମେଣ୍ଟ ଥିବେ, ସେ ଯେଉଁ ମେନ୍ ଲୋକ ଥିବେ, ଯଦି ନଥିଲେ ଅସୁବିଧା ହେଇଯିବ ନା। ତ ମୁଁ ଟିକେ ଶୀଘ୍ର ଆସିଯାଇଛି। ଆପଣ 4ଟା ବେଳେ ଆସନ୍ତୁ, 4ଟା, 4:30 ଏମିତି ଟାଇମ୍ରେ ଆସିଲେ ହେଇଯିବ। ଡେ ଭ୍ୟୁ ଆଉ ନାଇଟ୍ ଭ୍ୟୁ ଦୁଇଟା ଯାକ ଦେଖିଦେଇପାରିବେ। ଏ ବୋର୍ଡ଼ଟା ଦେଖନ୍ତୁ, ଏ ବୋର୍ଡ଼ରେ ଯାହା ଲେଖା ହେଇଛି ମୁଁ କହିଦେବି। ରାମନାରାୟଣ ଯେଉଁ ହନୁମାନଙ୍କ ଯେଉଁ ଷ୍ଟାଚ୍ୟୁ ଅଛି ନାକି, ସେଠାରେ ନାଇଟ୍ ଟାଇମ୍ ଲେଜର ଶୋ ହେବ। ତ ଲେଜର ଲାଇଟ୍ ଶୋ ହେବ। ତ ସେଠି ଗୋଟେ ତିନିଟା ଟାଇମିଂ ଲେଖା ହେଇଛି ନାଇକି, ତ ସେ ତିନିଟା ଟାଇମ୍ରେ ପକେଇବେ, 6:30, 7:30 ଆଉ 8:30, ତିନି ଥର ପକେଇବେ। ତ ସେ ଟାଇମ୍କୁ ଆପଣ ପ୍ରିପେୟାର ହେଇଯିବେ। ଏଠି ଦେଖନ୍ତୁ, ଘୋଡ଼ା ଗୋଟେ ଅଛି। ଓ, କେତେଟା ଅଛି? ଏଠି ଗୋଟେ ଅଛି, ସେଠି ଗୋଟେ, ଦୁଇଟା ଅଛି, ଦୁଇଟା ଘୋଡ଼ା। ସେ ଲାଷ୍ଟଟା ଘୋଡ଼ା ନାହିଁ, ସେଟା ଗଧ ଭଳିଆ ଲାଗୁଛି ମୋତେ। ଏ ତୁ ଘୋଡ଼ା ନା ଗଧ? ଯଦି ଆପଣ କାରରେ ଆସୁଛନ୍ତି, ପାର୍କିଂ ପାଇଁ କୌଣସି ବି ଅସୁବିଧା ନାହିଁ। ବହୁତ ବଡ଼ ପ୍ଲେସ୍ ଅଛି। ଏଠି ତେଲୁଗୁରେ କେତେଟା ଲେଖା ହେଇଛି, ମୁଁ ସେ ଡିଟେଲଟା ଆପଣଙ୍କୁ କହିବି। ଉପରେ ଦେଖନ୍ତୁ, 10 ଟଙ୍କା ପିଲାମାନଙ୍କୁ, 5 ବର୍ଷରୁ 12 ବର୍ଷ ଥିବେ ଯଦି, ଆଉ ସମୟ 10ଟାରୁ 5ଟା ଭିତରେ ହେଲେ ପିଲାମାନଙ୍କୁ 10 ଟଙ୍କା ନେବେ, 5 ବର୍ଷରୁ 12 ବର୍ଷ, ଆଉ ବଡ଼ ଲୋକଙ୍କୁ 40 ଟଙ୍କା ନେବେ। ଆଉ ଏଇଟା ଦେଖନ୍ତୁ, ସନ୍ଧ୍ୟା 5ଟା ପରେ ପିଲାମାନଙ୍କୁ 20 ଟଙ୍କା, ଯିଏକି 5 ବର୍ଷରୁ 12 ବର୍ଷ ଭିତରେ ଥିବେ, ଆଉ ବଡ଼ ଲୋକଙ୍କୁ 60 ଟଙ୍କା। ଆକ୍ଚୁଆଲି ଟିକେଟ୍ କାଉଣ୍ଟର ଯେଉଁ ସେତେବେଳେ ଦେଖେଇଲି କି, ସେଟା ଆକ୍ଚୁଆଲି ଟିକେଟ୍ କାଉଣ୍ଟରଟା, କିନ୍ତୁ ଏବେ ଏଠି କରିଦେଇଛନ୍ତି ଟିକେଟ୍ କାଉଣ୍ଟର। ମୁଁ ଲାଷ୍ଟ ଟାଇମ୍ ଆଇଲା ବେଳକୁ ସେଠିକା ଥିଲା, ଏବେ ଏଠି ଅଛି। ଓକେ, ସେଠି ବନ୍ଦ ଥିଲେ ଟିକେ ଆସିକି ନେଇଯିବେ। ଏଣ୍ଟ୍ରାନ୍ସରେ ଆପଣଙ୍କୁ ଆସିବ ଗଣେଶ ମନ୍ଦିର। ଗଣେଶଙ୍କ ଦର୍ଶନ କରି ବାହାରିବେ। ଗଣେଶ ମନ୍ଦିର ବ୍ୟାକ୍ ସାଇଡ୍ ଅଛି ଏଇଟା, ଶିବ ପାର୍ବତୀ ଆଉ ଗଣେଶ କାର୍ତ୍ତିକଙ୍କର। ତ ଏଇଟା ବି ଦର୍ଶନ କରିକି ଯାଇପାରିବେ। ମୁଁ ଏବେ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖେଇବି ଯୋ ଶ୍ରୀରାମ ନାରାୟଣଙ୍କର ଏରିଆଲ ଭ୍ୟୁ କେମିତି ଥିବ। ଦେଖନ୍ତୁ, ଏମିତି ଥିବ। ଏଇଟା ଧନୁଷ, ଶିବ ଧନୁଷର ଆକାର ଦିଆଯାଇଛି ଏ ରାମନାରାୟଣଙ୍କୁ। ସେ ଭିତରେ ଆକ୍ଚୁଆଲି ଫୁଟୱେୟାର କାଉଣ୍ଟରଟା ଥିଲା, ତ ବର୍ତ୍ତମାନ ବନ୍ଦ ଅଛି ଫୁଟୱେୟାର କାଉଣ୍ଟର। ତ ସେଥିପାଇଁ ସବୁ ଏଠି ରଖି ଦଉଛନ୍ତି। ମୁଁ ବି ଏଠି ରଖି ପଳେଇବି। ଚପଲ ହଜିବ କି? ନାଇଁ, ଏ ଜୋତା କିଏ ନେବ ଯେ, ନେଲେ ସେ ଏକା ଗଲା।
ଛି, ମୋ ପ୍ରେଷ୍ଟିଜ କାଢିଦେଲା ଇଏ।
ମୁଁ ଯାହା ଭାବିଥିଲି ତାହା ଏକା ହେଲା। ମ୍ୟାନେଜର ନାହାନ୍ତି, ତାଙ୍କେ ସନ୍ଧ୍ୟା 6ଟା ପରେ ଆସିବେ ପୁଣି। କିନ୍ତୁ ବାହାରେ ଭିଡ଼ିଓ କାଢ଼ିବା ପାଇଁ ପରମିସନ୍ ଦେଇଛନ୍ତି। ଭିତରେ ଭିଡ଼ିଓ କାଢ଼ିବାର ଅଛି ବୋଲେ ମ୍ୟାନେଜର ଆସିଲା ପରେ ତାଙ୍କ ପରମିସନ୍ ନେଇ କାଢ଼ିବାକୁ କହିଛନ୍ତି। ତ ଏତିକି ଭିତରେ ଆମେ ବାହାରେ ଯାହା ଅଛି ସେଟା କଭର କରିବା। ଓକେ, ଯେଉଁ ଏଣ୍ଟ୍ରାନ୍ସ ଅଛି ନାଇଁ କି ଉପରକୁ ଯିବା ପାଇଁ, ସେ ରାଇଟ୍, ଏଇଟା ରାଇଟ୍ ଲେଫ୍ଟ ସାଇଡ଼୍ ଆସିବ ମହାଲକ୍ଷ୍ମୀଙ୍କର ଷ୍ଟାଚ୍ୟୁ ଏଇଟା। ଆକ୍ଚୁଆଲି ଏଠି ଦୁଇଟା ବ୍ଲକ୍ ଅଛି। ଏଇଟା ଲେଫ୍ଟ ସାଇଡ଼୍ ବ୍ଲକ୍ଟା, ଆଉ ଗୋଟେ ରାଇଟ୍ ସାଇଡ଼୍ ବ୍ଲକ୍ ଅଛି। ତ।
ତ ଯେତେବେଳେ ଆମେ ଉପରୁ ଯାଇକି ଭିଜିଟ୍ କରିବା, ତ ସେଠୁ ସେମିତି ଏଠି ପବ୍ଲିକ ଯାଉଛନ୍ତି ଦେଖନ୍ତୁ, ସେମିତି ଭିଜିଟ୍ କରିକି ସେମିତି ଆସିବେ। ଆଉ ସେଠି ଯେଉଁ ହନୁମାନଙ୍କ ଷ୍ଟାଚ୍ୟୁ ଅଛି, ସେଠି କିଛି ସିଟିଂ ଅଛି, ସେଠୁ ଆହୁରି ସେଠି ସେମିତି ଭିଜିଟ୍ କରିକି ସେମିତି ବାହାରକୁ ଆସିବାକୁ ହେବ। ଏଠି ତଳେ କ୍ୟାଣ୍ଟିନ୍ ବି ଅଛି। କିଛି ପାଣି, କୋଲ୍ଡ ଡ୍ରିଙ୍କସ୍, କିଛି ଖାଇବା ଜିନିଷ କ'ଣ ଦରକାର ବୋଲେ ଏଠି ମିଳିବ। ଏବେ ମୁଁ ରାଇଟ୍ ସାଇଡ଼୍ ଅଛି। ରାଇଟ୍ ସାଇଡ଼୍ ଯେଉଁ ଏଇଟା ହେଉଛି ମା ସରସ୍ୱତୀଙ୍କର ଷ୍ଟାଚ୍ୟୁଟା ଏଇଟା। ସେପଟେ ଅଛି ମା ଲକ୍ଷ୍ମୀଙ୍କର। ଏଠି ଦେଖନ୍ତୁ, ଗୋଶାଲା ବି ଅଛି। ଏଠି 20ଟା ଗାଈ ଅଛି ଆଙ୍କର। ବର୍ତ୍ତମାନ ଚୋରି ଘାସ ଚୋରି କରିବା ପାଇଁ ଯାଇଛନ୍ତି। ଏଠିକି ଅଛନ୍ତି ସବୁ ଗାଈ ଯାକ। ଦେଖିଲି ସେପଟେ ଥିଲେ। ଗୋଶାଲା ଦେଖନ୍ତୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଭଲ ମେଣ୍ଟେନ୍ କରୁଛନ୍ତି। ଆଉ ଫ୍ୟାନ୍ ବି ଅଛି, ଲାଇଟିଂ ଅଛି, ଭଲରେ ଦେଖୁଛନ୍ତି ଏଠି ଗାଈମାନଙ୍କୁ। ଏଠି ଗୋଟେ ମଣ୍ଡପ ଅଛି। ଏଠି ଗୋଟେ ଲାଇବ୍ରେରୀ ବି ଅଛି, ବାଲ୍ମୀକି ଲାଇବ୍ରେରୀ। ଏଠି ଦେଖନ୍ତୁ, ଚାରିଆଡ଼େ ଯୋଉ ଗୋଟେ ଗୋଟେ ସାନ ସାନ ପ୍ଲେଟ୍ ଯାକ ଅଛି, ସେଟା ସବୁ ଇଣ୍ଡିଭିଜୁଆଲ ଗୋଟେ ଗୋଟେ ଅଲଗା ଗଛ ଯାକ। ସେ ଗଛମାନଙ୍କ ନାଁ ସେଠି ପ୍ଲେଟ୍ରେ ଲେଖା ହେଇଛି। ଆଉ ଏଠି ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି, ଆଉ ସେଠି ନାଗଦେବତାଙ୍କର ବି ମୂର୍ତ୍ତି ଅଛି। ଏଠି ଆସିଲା ବେଳକୁ କ'ଣ ୟୁରିନ୍ ଆସିଛି ବୋଲେ ପ୍ରୋବ୍ଲେମ୍ କିଛି ନାହିଁ, ଟଏଲେଟ୍ ଫେସିଲିଟି ଅଛି। ଏ ଆଜ୍ଞା, ଏସବୁ ତମେ ଏକା ବ୍ୟାଚ୍ ନା? ଆଜ୍ଞା, ଏ ତୋର ତମେ ସବୁ ଗୋଟେ ବ୍ୟାଚ୍ କା ନା? ହେଇଠି ଏ କହୁନି କିଛି। ଗୋବର ଏ କ'ଣ ସେ ବାଟରେ ଗୋବର ପକେଇ ଦେଇଛ, ଠିକ ନାହିଁ ନା ସେଟା? କମ୍ପ୍ଲେଣ୍ଟ କରିବି ରୁହ।
ହଉ ଯେ, ଗଲାବେଳକୁ କ୍ଲିନ୍ କରି ପଳା।
ଏଇଟା ଦେଖନ୍ତୁ, ଏର ଯାକ ସବୁ ଅଛି ଏଠି। ଏଠି କେତେଟା ପିଲାମାନେ ଅଛନ୍ତି, ତାଙ୍କେ ଆର୍ଚି ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ତାଙ୍କର ଯୋଉ ଟାର୍ଗେଟଟା ଏଇଟା। ଏଇଠି ତାଙ୍କର ଧନୁ ଯାକ ଏଇଟା। ଯୋଉ ପିଲାମାନେ ଆର୍ଚି ଖେଳୁଥିଲେ ନାକି, ସେ ସାଇଡରେ ଯୋଉ ମନ୍ଦିରଟା ଦେଖେଇଲି, ସେଇ ମନ୍ଦିରଟା ଏଇଟା। କ'ଣ ଏଇଟା ଖାଲି ନର୍ମାଲ ସାନ ମନ୍ଦିର ଟାଇପ୍ ଏଇଟା ବନା ହେଇଛି। ଏ ଯୋଉ ରାମନାରାୟଣ ଅଛି ନାକି, ଏ ରାମନାରାୟଣ ଆଙ୍କେ ପ୍ରତିଷ୍ଠା କରିଛନ୍ତି। ଆଙ୍କ ନାଁ ହେଉଛି ଶ୍ରୀ ନାରାୟଣ ନରସିଂହ ମୂର୍ତ୍ତି। ଆଙ୍କେ ହିଁ ଏ ଯୋଉ ପୁରା ଟୋଟାଲ ଏଇଟା ଏଷ୍ଟାବ୍ଲିଶ କରିଛନ୍ତି। ଆଜିକାଲି ପିଲା ଯାକ ସବୁବେଳେ ଇନଷ୍ଟା ରିଲ୍ରେ ବସିଥାଉଛନ୍ତି, ଇନଷ୍ଟା ରିଲ୍ରେ ଟାଇମ୍ ୱେଷ୍ଟ କରୁଛନ୍ତି, ପବଜି ଖେଳିକି ଟାଇମ୍ ୱେଷ୍ଟ କରୁଛନ୍ତି। ହଁ, ପବଜି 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 ଯେବେ ଦେଖିଲେ ବି ପବଜିରେ ବସିଥାଉଛନ୍ତି। ତ ସେମିତି ପିଲାମାନଙ୍କୁ ଟିକେ ଜଣାଇବା ପାଇଁ ବୋଲି ଏଇଟା ବନେଇଛନ୍ତି। ତ ଆସନ୍ତୁ, ଗୋଟେ ଥର ଦେଖନ୍ତୁ, ଦେଖିଲେ କିଛି ଭଲ ଜିନିଷ ଜାଣିବେ। ସବୁବେଳେ ପବଜି ପବଜି ଖେଳିକି ବସିଲେ ହେବ ନାହିଁ, ବୁଝିଲେ କି? ଏ ସେ ବିଲ୍ଡିଂରେ ଅଛି ଦେଖେ, ଏ ତୋର ନର୍ଥ ସାଇଡ୍ ଦେଖେ, NW 360ରେ ଦେଖେ, ସେ ବିଲ୍ଡିଂ ଉପରେ ଅଛି। ସେ ଏକା ମତେ ଫାୟାର କରୁଛି। ଏ ବ୍ୟାକ୍ ସାଇଡ୍ ଦେଖେ, ବ୍ୟାକ୍ ସାଇଡ୍ ଦେଖେ, ମାରିଦଉଛି ମାରିଦଉଛି। ଚେୟାର ତମ ମାନେ ରିଭାଇଭ୍ ଦିଅରେ ବୋଲେ ଦେବ ନାହିଁ ଭାଇଆ ଭଳିଆ। ଯୋଉ ଦୁଇଟା ଲାଇନ୍ ଅଛି ନାକି, ତାର ଏଇଟା ଏଣ୍ଟ୍ରାନ୍ସ ଲାଇନ୍ଟା। ଚାଲନ୍ତୁ ଉପରକୁ ଯିବା। ଏ ଆସିବା ପାହାଚ ବାଟରେ ଏମିତି ଚେୟାର ଯାକ ଅଛି। ତ ଫ୍ରେଣ୍ଡସ୍, ଆମେ ଏଠି ତା ମ୍ୟାନେଜରଙ୍କ ସହିତ ମିଶିଲେ, ତ ତାଙ୍କେ ଭିତରେ ଭିଡ଼ିଓ କରିବା ପାଇଁ ପରମିସନ୍ ଦେଇଛନ୍ତି।
କିନ୍ତୁ ଆମକୁ କିଛି ଟାଇମ୍ ଲିମିଟ୍ ଦେଇଛନ୍ତି, ଗୋଟେ ହାଫ୍ ଆନ୍ ଆୱାର ଟାଇମ୍ ଦେଇଛନ୍ତି। ତ ହାଫ୍ ଆନ୍ ଆୱାର ଭିତରେ ତୁମେ ଯେତିକି କଭର କରିବ କରନ୍ତୁ ବୋଲିକି ଆମକୁ କହିଛନ୍ତି। ତ ମୁଁ ଟିକେ ଶୀଘ୍ର ଶୀଘ୍ର ସେ ଭିଡ଼ିଓ କାଢ଼ିକି ଆସିବି। ଏବେ ଯୋଉ ଏଇଟା ଦେଖୁଛନ୍ତି ନାଇଁ କି, ଭିତରକୁ ଲେଜର ଶୋ ପଡ଼ିବ। ସେ ଉପରୁ ସେମିତି ଆସିବେ, ଏ ବ୍ଲକଟା କଭର କରିବେ। ଏ ଭିତରେ ଯେତେ ସବୁ କଭର କଲା ପରେ ଏଠି କିଛି ସମୟ ବସିକି ଲେଜର ଶୋ ଦେଖିବେ। ଲେଜର ଶୋ ଦେଖିଲା ପରେ ବି ବ୍ଲକଟା କମ୍ପ୍ଲିଟ୍ କରିବେ। ବି ବ୍ଲକଟା କମ୍ପ୍ଲିଟ୍ କରି ସେମିତି ଆଉଟସାଇଡ୍ ପଳାଇବା ପାଇଁ ବାଟ ଅଛି। ତ ମୁଁ ଏବେ ପ୍ରେଜେଣ୍ଟ ଲେଜର ଶୋ ପାଇଁ ଜଗିଛି। ତ ଏ ବ୍ଲକରେ ଲାଇଟିଂ ଅନ୍ ହେଇଯାଇଛି, ତ ବି ବ୍ଲକ ମଧ୍ୟ ଲାଇଟିଂ ଅନ୍ କରାହେଇଯାଇଛି। ଲେଜର ଶୋ ଏ ଯୋଉ ରାମନାରାୟଣ ବ୍ଲକ ଅଛି ନାଇଁ କି, ଏ ବ୍ଲକରେ କିଛିକା ରଖିବି। ପୁରା ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବୋଲେ ତା ପାଇଁ ମୁଁ ଅଲଗା ସପରେଟ୍ ଭିଡ଼ିଓ ଗୋଟେ ବନେଇକି ଆଉ ଥରେ ଛାଡ଼ିବି ସେଟା। ଏବେ ଜଷ୍ଟ ଛୋଟ ବିଟ୍ କେତେଟା ଛାଡ଼ିବି, ପୁରା ଭିଡ଼ିଓ ଦେଖିବା ପାଇଁ ଅଲଗା ଭିଡ଼ିଓ ମୁଁ ରଖିବି। ଫ୍ରେଣ୍ଡସ୍, ମୁଁ ଭିତରେ ଭିଡ଼ିଓ କାଢ଼ିବି ବୋଲେ ବହୁତ ରେଷ୍ଟ୍ରିକ୍ସନ୍ କହିଲେ, କିନ୍ତୁ ଏଠି ଯେତେ ପବ୍ଲିକ୍ ଆସୁଛନ୍ତି ସମସ୍ତେ ଫଟୋ କାଢ଼ୁଛନ୍ତି, ଭିଡ଼ିଓ କାଢ଼ୁଛନ୍ତି, ଆଉ ସେମାନଙ୍କୁ ଆଉ ତାଙ୍କୁ କିଛି କହିନାହାନ୍ତି। चलता है। ଯୋଉଟା ଦେଖୁଛନ୍ତି ଏଟା ନାଇଟ୍ ଭ୍ୟୁ। ଲାଇଟିଂ ଦେଖନ୍ତୁ, ବହୁତ ଏକ୍ସେଲେଣ୍ଟ ଅଛି। ଯଦି ଆପଣ କେବେ ଆସିବେ, ନାଇଟ୍ ଭ୍ୟୁଟା ମାତ୍ର ମିସ୍ କରିବେନି ଆଉ ଲେଜର ଶୋ ମିସ୍ କରିବେନି।
हनुमान जी, जय श्री राम, जय जय श्री राम।
लाय सजीवन लखन जियाए श्री रघुवीर। जय जय।
ଓକେ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲା ତ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଆଉ ଆଗାମୀ ଭିଡ଼ିଓରେ ମିଶିବା। Take care.